ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଆଜିକି ପ୍ରାୟ OTET exam 10 ଦିନ ବାକି ରହିଲା। ଜୁଲାଇ 1ରେ ହେବାକୁ ଥିବା OTET exam, ତା ପାଇଁ ଆମେ ଇଂଲିଶ ପେଡାଗୋଜିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ OTET previous year exam ମାନଙ୍କରେ ଆସିଥିବା ଇଂଲିଶ ପେଡାଗୋଜିର କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଉପରେ ମଧ୍ୟ ଡିସ୍କସନ୍ କରିବା। ତେବେ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ, ଯଦି ଆପଣ ଚ୍ୟାନେଲରେ ନୂଆ ଥାଆନ୍ତି ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଆରମ୍ଭ କରିବା। କୋଶ୍ଚିନ୍ କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ରହିଛି ଦେଖନ୍ତୁ, ରିଡ଼ିଂ ଷ୍ଟୋରିଜ୍, ନୋଭେଲ୍ସ ଏବଂ comics, cartoons facilitates reading dash reading. ତେବେ କୋଶ୍ଚିନ୍ ପଚାରୁଛି କ'ଣ ନା ଷ୍ଟୋରି, ନୋଭେଲ୍ ଏସବୁ କେଉଁ ରିଡ଼ିଂ ସହିତ ସମ୍ପର୍କିତ? ଏହାର ଅପସନ୍ ରହିଛି ଇଣ୍ଟେନ୍ସିଭ୍ ରିଡ଼ିଂ ନା ଏକ୍ସଟେନ୍ସିଭ୍ ରିଡ଼ିଂ ନା ସ୍କାନିଂ ନା ସ୍କିମିଂ। ତେବେ ମୁଁ କହି ରଖୁଛି, ଅପସନ୍ ଏ ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ କ'ଣ ନା ତାତ୍ତ୍ୱିକ ପଠନ। ଓକେ, ଏକ୍ସଟେନ୍ସିଭ୍ ରିଡ଼ିଂ ନା ବ୍ୟାପକ ପଠନ। ତେବେ ସ୍କାନିଂ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ପାଇବା ପାଇଁ ଆମେ କହିପାରିବା ଗୋଟେ ଫ୍ୟାକ୍ଟକୁ ଲୋକେଟ୍ କରିବା ପାଇଁ ଆମେ ସ୍କାନିଂର ସାହାଯ୍ୟ ନେଇଥାଉ। ସ୍କିମିଂ କ'ଣ ନା ଗୋଟେ ପାରାଗ୍ରାଫ ଉପରେ ଜିଷ୍ଟ ଗୋଟେ ଆଇଡ଼ିଆ ରଖିବା ପାଇଁ, ବେସିକ୍ ଆଇଡ଼ିଆ ପାଇବା ପାଇଁ ଆମେ ସ୍କିମିଂର ସାହାଯ୍ୟ ନେଇଥାଉ। ସେହିପରି କହିପାରିବା। ତେବେ ଷ୍ଟୋରିଜ୍, ନୋଭେଲ୍, କମିକ୍ସ, କାର୍ଟୁନ୍ସ ଏସବୁ କେଉଁ ପଠନ ସହିତ ସମ୍ପର୍କିତ? ଯାହାକି ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ ସହିତ ସମ୍ପର୍କିତ। ଏହାର ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା reading a text for a sitting a gist is. ମୁଁ କହି ରଖିଛି ପୂର୍ବରୁ, ପୂର୍ବ କ୍ୱେଶ୍ଚିନ୍ ମୁଁ କହି ରଖିଲି, ଯାହାର ଅପସନ୍ ଏ ରହିଛି ଚଙ୍କିଂ ନା ଅପସନ୍ ବି not making ନା ଅପସନ୍ ସି ସ୍କାନିଂ ନା ଅପସନ୍ ଡି ସ୍କିମିଂ। ତେବେ ଦେଖନ୍ତୁ, ଯେତେବେଳେ ଜିଷ୍ଟ ୱାର୍ଡ଼ଟା ଆସିବ, ଆଖି ବୁଜିକି ଆନ୍ସର୍ ଆସିବ କ'ଣ ନା ସ୍କିମିଂ। ଓକେ, କୌଣସି ପାରାଗ୍ରାଫ ଟେକ୍ସଟ ପଢ଼ିବା ଦ୍ୱାରା ଯଦି ଭିତରୁ ଜିଷ୍ଟ ଆଇଡ଼ିଆ ମିଳୁଛି, ସେଇଟା କେଉଁଥିରେ ଯାଉଛି ନା ସ୍କିମିଂରେ। ଜିଷ୍ଟ ୱାର୍ଡ଼ ଆସିଲା ମାତ୍ରକେ ଆସିବ କ'ଣ ନା ସ୍କିମିଂ। ଓକେ, ସ୍କିମିଂର ଉଦାହରଣ ମଧ୍ୟ ଦେଇପାରିବା ଆମେ। ନ୍ୟୁଜ୍ ପେପର ପଢ଼ିବା ସମୟରେ ଆମର ମେନ୍ ଫୋକସ୍ ଯାଏ କେଉଁଥିରେ? ହେଡ଼ଲାଇନ୍ ଉପରେ ଆମର ସାଧାରଣତଃ ଫୋକସ୍ ଯାଏ। ହେଡ଼ଲାଇନ୍ ଉପରେ ଆମ ଆଖି ପଡ଼ିଥାଏ, ହେଡ଼ଲାଇନ୍ ଉପରେ। ସେଇ ଟାଇପ୍ର ହେଇଯିବ କେଉଁଥିରେ ନା ସ୍କିମିଂ ରିଡ଼ିଂରେ ଯାଉଛି। ସ୍କାନିଂରେ କ'ଣ ନା ଆମେ ସାଧାରଣତଃ ଉଦାହରଣ ଏକ୍ଜାମ୍ପଲ୍ ନେଇପାରିବା, ଆମ ଫୋନ୍ ନମ୍ବରକୁ ଖୋଜିବା ସମୟରେ ମନେକର ଆର୍ ଲେଟର୍ ଆମେ ଗୋଟେ ଫୋନ୍ ନମ୍ବର ଖୋଜୁଛେ ଆମ ମୋବାଇଲରେ, ଆମର ଆର୍ ଲେଟର୍ ଖୋଜିବା ସମୟରେ ଆଉ କୌଣସି ଲେଟର୍ ଆମ ଆଖି ଆଗକୁ ଆସେ ନାହିଁ। କେବଳ ଆର୍ ଲେଟର୍କୁ ହିଁ ଆମେ ଖୋଜିବା ସମୟରେ ହଠାତ୍ ଆମ ଆର୍ ଲେଟର୍କୁ ଆମ ଆଖି ଯାଇଥାଏ। ସେଇଟା ହେଇଯାଉଛି କ'ଣ ନା ସ୍କାନିଂରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା which are receptive skill? ଏହାର ଅପସନ୍ ଏ ରହିଛି ଲିସନିଂ ଆଣ୍ଡ ରିଡ଼ିଂ ନା ରିଡ଼ିଂ ଆଣ୍ଡ ରାଇଟିଂ ନା ରିଡ଼ିଂ ଆଣ୍ଡ ସ୍ପିକିଂ ନା ସ୍ପିକିଂ ଆଣ୍ଡ ଲିସନିଂ। ଆଉରୁ ନିଶ୍ଚିନ୍ତ ଗୋଟେ କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ଏହାର କ'ଣ ହେବ? ସେ କହୁଛି which ଆର୍, ଏମାନଙ୍କ ମଧ୍ୟରୁ କେଉଁଠି ରିସିପ୍ଟିଭ୍ ସ୍କିଲ୍, ଗ୍ରହଣୀୟ କୌଶଳ? ଲିସନିଂ ରିଡ଼ିଂ ନା ରିଡ଼ିଂ ରାଇଟିଂ ନା ରିଡ଼ିଂ ସ୍ପିକିଂ ନା ସ୍ପିକିଂ ଲିସନିଂ। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ଯାହାକି ଲିସନିଂ ଏବଂ ରିଡ଼ିଂ। ତେବେ ରିସିପ୍ଟିଭ୍ ସ୍କିଲ୍ ମାନେ କ'ଣ ନା ଯେଉଁ ସ୍କିଲ୍ ଦ୍ୱାରା ଆମେ କିଛି ଗ୍ରହଣ କରିବା। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ଲିସନିଂ ଆଣ୍ଡ ରିଡ଼ିଂ, ଶୁଣିବା ଏବଂ ପଢ଼ିବା ଦ୍ୱାରା ଆମେ କିଛି ତଥ୍ୟ ଗ୍ରହଣ କରୁଛେ, ସେଥିପାଇଁ ହେଇଯାଉଛି ରିସିପ୍ଟିଭ୍ ସ୍କିଲ୍ ହେଉଛି listening and reading. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି which are productive skill? ଏ ଦୁଇଟା ଭିତରକୁ ନିଶ୍ଚିନ୍ତ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, which are productive skill? ଏହାର ଅପସନ୍ ଏ ରହିଛି ଲିସନିଂ ଆଣ୍ଡ ରିଡ଼ିଂ ନା ଅପସନ୍ ବି ରହିଛି ରିଡ଼ିଂ ଆଣ୍ଡ ରାଇଟିଂ ନା ଅପସନ୍ ସି ରହିଛି ରିଡ଼ିଂ ଆଣ୍ଡ ସ୍ପିକିଂ ନା ଅପସନ୍ ଡି ରହିଛି ସ୍ପିକିଂ ଆଣ୍ଡ ଲିସନିଂ। ପୂର୍ବ କ୍ୱେଶ୍ଚିନ୍ ଜାଣିଲେ, ଯାହାକି ଲିସନିଂ ଆଣ୍ଡ ରିଡ଼ିଂ ହେଉଛି ରିସିପ୍ଟିଭ୍ ସ୍କିଲ୍। ସେ ପ୍ରଡକ୍ଟିଭ୍ ସ୍କିଲ୍ କ'ଣ? ପ୍ରଡକ୍ଟିଭ୍ ସ୍କିଲ୍ ମାନେ ହେଉଛି କ'ଣ ନା କେଉଁ କୌଶଳ ସବୁ ଆମେ ପ୍ରଡ୍ୟୁସ୍ କରୁଛେ। ଓକେ, ତେବେ ରିଡ଼ିଂ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତେବେ ଅପସନ୍ରେ କୌଣସି ତ୍ରୁଟି ରହିଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଲିସନିଂ ନୁହେଁ, ସ୍ପିକିଂ ଏବଂ ରାଇଟିଂ। ସ୍ପିକିଂ ରାଇଟିଂ ହେଉଛି ଏକ ପ୍ରଡକ୍ଟିଭ୍ ସ୍କିଲ୍। ମାନେ କ'ଣ ନା ଯେଉଁ ସ୍କିଲ୍ ଆମେ କିଛି ପ୍ରଡ୍ୟୁସ୍ କରୁଛେ, ଲେଖିବା, ଲିଖନ ଏବଂ କହିବା ଦ୍ୱାରା ଆମେ କିଛି ଆମର ବାର୍ତ୍ତାକୁ ପ୍ରଡ୍ୟୁସ୍ କରୁଛେ, ସେଥିପାଇଁ ହେଇଯାଉଛି କ'ଣ ନା ସ୍ପିକିଂ ଏବଂ ରାଇଟିଂ ସ୍କିଲ୍ ହେଇଯାଉଛି ପ୍ରଡକ୍ଟିଭ୍ ସ୍କିଲ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା a receptive skill helps in. ତେବେ ରିସିପ୍ଟିଭ୍ ସ୍କିଲ୍ ସାହାଯ୍ୟ କେଉଁଥିରେ କରିଥାଏ? ଯାହାର ଅପସନ୍ ଏ ରହିଛି ଏକ୍ସପ୍ରେସନ୍ ଅଫ୍ ଇମୋସନ୍ ନା ସେଣ୍ଡିଂ କମ୍ୟୁନିକେସନ୍ ନା ଅପସନ୍ ସି ଇମ୍ପ୍ରୁଭିଂ ପ୍ରୋନାଉନ୍ସିଏସନ୍ ନା ଅପସନ୍ ଡି ଇମ୍ପ୍ରୁଭିଂ ହ୍ୟାଣ୍ଡ ରାଇଟିଂ। ତେବେ ଯେଉଁ ରିସିପ୍ଟିଭ୍ ସ୍କିଲ୍ ଆମର କ'ଣ ଦୁଇଟି ଯେଉଁ ସ୍କିଲ୍ ରହିଲା କ'ଣ କ'ଣ ନା ଯେଉଁ ରହିଲା ଏଲ୍ ଏବଂ ଆର୍, ଲିସନିଂ ଏବଂ ରିଡ଼ିଂ ଯେଉଁ ସ୍କିଲ୍ ଦୁଇଟି ରହିଲା, ଏ କେଉଁ ସ୍କିଲ୍ ନା ରିସିପ୍ଟିଭ୍ ସ୍କିଲ୍। ସେ ପଚାରିଛି କ'ଣ ନା ରିସିପ୍ଟିଭ୍ ସ୍କିଲ୍ କେଉଁଥିରେ ସାହାଯ୍ୟ କରେ? ଦେଖନ୍ତୁ, ଇମୋସନ୍ ଏକ୍ସପ୍ରେସ୍ କରିବାରେ ତ ସାହାଯ୍ୟ କରେ ନାହିଁ ରିଡ଼ିଂ ରାଇଟିଂ। ପ୍ରଡକ୍ଟିଭ୍ ସ୍କିଲ୍ କ'ଣ କରେ ନା ଏକ୍ସପ୍ରେସନ୍, ଇମୋସନ୍ ଏକ୍ସପ୍ରେସ୍ କରିବାକୁ ପ୍ରଡକ୍ଟିଭ୍ ସ୍କିଲ୍ ସାହାଯ୍ୟ କରିଥାଏ। ସେହିପରି ଭାବରେ ସେଣ୍ଡିଂ କମ୍ୟୁନିକେସନ୍ ବି ଶୁଣିବା ଏବଂ ପଢ଼ିବା ଦ୍ୱାରା ତ କୌଣସି କମ୍ୟୁନିକେସନ୍ର ବାର୍ତ୍ତା ପ୍ରଦାନ ହୋଇପାରେ ନାହିଁ। ସେହିପରି ପରବର୍ତ୍ତୀ ଅପସନ୍ କ'ଣ ରହିଛି? ଅପସନ୍ ସି ରହିଛି ଇମ୍ପ୍ରୁଭିଂ ପ୍ରୋନାଉନ୍ସିଏସନ୍। ତେବେ ଦେଖନ୍ତୁ, ଶୁଣିବା ଏବଂ ପଢ଼ିବା ଦ୍ୱାରା ପ୍ରୋନାଉନ୍ସିଏସନ୍ର ଅଭିବୃଦ୍ଧି ଘଟିଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ଯାହାକି ଇମ୍ପ୍ରୁଭିଂ ପ୍ରୋନାଉନ୍ସିଏସନ୍। ହ୍ୟାଣ୍ଡ ରାଇଟିଂ ତ ଆମେ ଜାଣିଛେ, ଲେଖିବା ଦ୍ୱାରା ହିଁ ହ୍ୟାଣ୍ଡ ରାଇଟିଂର ଇମ୍ପ୍ରୁଭ୍ ହୋଇଥାଏ। ଅପସନ୍ ନମ୍ବର ଡି ତ ହେବ ନାହିଁ, ହେଇଯାଉଛି ଅପସନ୍ ନମ୍ବର ସି ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା answering to oral question is concerned with the skill of। ତେବେ ଯେଉଁ ଓରାଲ୍ କ୍ୱେଶ୍ଚିନ୍ ରହିଛି, ସେ କାହା ସହିତ ସମ୍ପର୍କିତ, କେଉଁ ସ୍କିଲ୍ ସହିତ ସମ୍ପର୍କିତ? ତାର ଅପସନ୍ ଏ ରହିଛି ଲିସନିଂ ନା ସ୍ପିକିଂ ନା ଲିସନିଂ ଆଣ୍ଡ ସ୍ପିକିଂ ନା ସ୍ପିକିଂ ଆଣ୍ଡ ଲିସନିଂ। ତେବେ ଚାରିଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଠି ହେବ ନା ଓରାଲ୍ କ୍ୱେଶ୍ଚିନ୍ ଗୁଡ଼ିକ କେଉଁ ସ୍କିଲ୍ ସହିତ ସମ୍ପର୍କିତ? ତେବେ ଓରାଲ୍ କ୍ୱେଶ୍ଚିନ୍ ପଚାରିବା ଦ୍ୱାରା, ଓରାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବା ଦ୍ୱାରା କ'ଣ ହୋଇଥାଏ? ଆମେ ଶୁଣିଥିବା, ତାପରେ ଯାଇକି କହିବା। ତାର କେଉଁ ସ୍କିଲ୍ର ଇମ୍ପ୍ରୁଭ୍ ହୋଇଥାଏ ବା କେଉଁ ସ୍କିଲ୍ର ବିକାଶ ଘଟିଥାଏ ନା ଲିସନିଂ ସ୍କିଲ୍ ଏବଂ ସ୍ପିକିଂ ସ୍କିଲ୍, ଏ ଦୁଇଟି ସ୍କିଲ୍ର ବିକାଶ ଘଟିଥାଏ। Right answer option number C। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି nursery rhymes develop the skill of। ତ ନର୍ସରୀ ରାଇମ୍ସ ରହିଛି, କେଉଁ ସ୍କିଲ୍କୁ ଡେଭଲପ୍ କରିଥାଏ? ତାର ଅପସନ୍ ଏ ରହିଛି ଲିସନିଂ ରିଡ଼ିଂ ନା ଅପସନ୍ ବି ରହିଛି reading and speaking, option C ରହିଛି ଲିସନିଂ ଆଣ୍ଡ ରାଇଟିଂ ନା ଅପସନ୍ ଡି ରହିଛି ସ୍ପିକିଂ ଆଣ୍ଡ ରାଇଟିଂ। ଏ ଯେଉଁ ଶିଶୁମାନେ ନର୍ସରୀ ରାଇମ୍ସକୁ ପଢ଼ିଥାନ୍ତି, ଏହାଦ୍ୱାରା କେଉଁ ସ୍କିଲ୍ର ବିକାଶ ଘଟିଥାଏ? ତେବେ ପଢ଼ିବା ଦ୍ୱାରା ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍, ଯାହାକି ପଢ଼େ ଏବଂ କୁହେ। ପଢ଼ିବା ସହିତ ସେ କ'ଣ କହିଥାଏ ନା କହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି locating facts in a text is। ଆମେ ଜାଣିଥିଲେ ଗୋଟେ ଟେକ୍ସଟରେ ଜିଷ୍ଟ ଆଇଡ଼ିଆ ପାଇବା ପାଇଁ ଆମେ କ'ଣ ନା ସ୍କିମିଂ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ? ଏ କ୍ୱେଶ୍ଚିନ୍ ରହିଛି କ'ଣ ନା locating facts in a text is। ଗୋଟେ ଟେକ୍ସଟରେ ଫ୍ୟାକ୍ଟକୁ ଲୋକେଟ୍ କରିବା ପାଇଁ ଆମେ କାହାର ସାହାଯ୍ୟ ନେବା? ଯାହାର ଅପସନ୍ ଏ ରହିଛି ସ୍କାନିଂ ନା ସ୍କିମିଂ ନା ଇଣ୍ଟେନ୍ସିଭ୍ ରିଡ଼ିଂ ନା ଏକ୍ସଟେନ୍ସିଭ୍ ରିଡ଼ିଂ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ସ୍କାନିଂ। ଫ୍ୟାକ୍ଟର ୱାର୍ଡ଼ଟି ଆସିଲା ମାତ୍ରକେ ରାଇଟ୍ ଆନ୍ସର୍ ହେଇଯାଉଛି ସ୍କାନିଂ। ସ୍କାନିଂ ଦ୍ୱାରା ଗୋଟେ ଟେକ୍ସଟରେ ଆମେ କ'ଣ କରିବା ନା ଲୋକେଟ୍ କରିବା ଗୋଟେ ଫ୍ୟାକ୍ଟ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି when a test is conducted to find out some deficiency, it is। Question ପଚାରିଛି କ'ଣ ନା ଗୋଟେ ତ୍ରୁଟିକୁ ମୂଲ୍ୟାୟନ କରିବା ପାଇଁ, ତ୍ରୁଟିକୁ ପାଇବା ପାଇଁ କେଉଁ ପ୍ରକାର ପରୀକ୍ଷାର ସାହାଯ୍ୟ ନିଆଯାଇଥାଏ? ତାର ଅପସନ୍ ଏ ରହିଛି ଆଚିଭମେଣ୍ଟ ଟେଷ୍ଟ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନା ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ ନା ପରଫର୍ମାନ୍ସ ଟେଷ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। କୌଣସି ଅସୁବିଧା ବା କୌଣସି ତ୍ରୁଟିକୁ ମୂଲ୍ୟାୟନ କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ସାହାଯ୍ୟ ନେଇଥାଉ ବା ଶିକ୍ଷକ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ସାହାଯ୍ୟ ନେଇଥାନ୍ତି, ନୈଦାନାତ୍ମକ ଯେଉଁଟା ମୂଲ୍ୟାୟନ ଯେଉଁଟା ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି the first language skill of should start with is। Important question, ଏଥିରୁ ନିଶ୍ଚିନ୍ତ ଗୋଟେ ମାର୍କ ଆସିବ। The first language skill of should start with is, ଯାହାର ଅପସନ୍ ଏ ସ୍ପିକିଂ ନା ରିଡ଼ିଂ ନା ରାଇଟିଂ ନା ଲିସନିଂ। ତ ଦେଖନ୍ତୁ, ଆମେ ଜାଣି ରଖିବା ପ୍ରଥମେ ଦରକାର ଲାଙ୍ଗୁଏଜ୍ର ଚାରୋଟି ସ୍କିଲ୍ ରହିଛି LSRW। ତା ସର୍ଟ ଫର୍ମ ମନେ ରଖିବା ପାଇଁ, ଯାହାର ଏଲ୍ ରହୁଛି ଲିସନିଂ, ଏସ୍ ରହୁଛି ସ୍ପିକିଂ, ଆର୍ ରହୁଛି ରିଡ଼ିଂ, ଶେଷରେ ରହୁଛି ରାଇଟିଂ। ପ୍ରଥମେ କ'ଣ ରହୁଛି ନା ଲିସନିଂ। ଲିସନିଂ ରହୁଛି ପ୍ରଥମେ। ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଲିସନିଂ ହେଇଯାଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ଶେଷ କ୍ୱେଶ୍ଚିନ୍ ରହିବ silent reading is essential for reading with। ତେବେ ସାଇଲେଣ୍ଟ ରିଡ଼ିଂ କାହା ସହିତ ସମ୍ପର୍କିତ? ଯାହାର ଅପସନ୍ ଏ ରହିଛି କ'ଣ ନା ସ୍ପିଡ଼ ଆଣ୍ଡ କମ୍ପ୍ରେହେନ୍ସନ୍, ନା ଅପସନ୍ ସି ରହିଛି ସ୍ପିଡ଼ କମ୍ପ୍ରେହେନ୍ସନ୍ ଆଣ୍ଡ ପ୍ରୋନାଉନ୍ସିଏସନ୍, ନା ଅପସନ୍ ଡି ରହିଛି ସ୍ପିଡ଼ ଆଣ୍ଡ ପ୍ରୋନାଉନ୍ସିଏସନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ସାଇଲେଣ୍ଟ ରିଡ଼ିଂ ପଢ଼ିବା ଦ୍ୱାରା କାହା ସହିତ ସମ୍ପର୍କିତ? ଦେଖନ୍ତୁ, ସାଇଲେଣ୍ଟ ପଢ଼ିବା ଦ୍ୱାରା ସ୍ପିଡ଼ ହୋଇଥାଏ, ଦ୍ରୁତ ଗତିରେ ଆମେ ପଢ଼ିଥାଉ।
ଏବଂ ସାଇଲେଣ୍ଟ ପଢ଼ିବା ଦ୍ୱାରା କ'ଣ ହେଇଥାଏ ନା ଦ୍ରୁତ ଗତିରେ ପଢ଼ିବା ସହିତ ଆମେ ବୁଝିଥାଉ ମଧ୍ୟ, ବୁଝିବା ସହିତ ଦ୍ରୁତ ଗତିରେ ପଢ଼ିଥାଉ। ତେବେ ଅପସନ୍ ସିରେ କ'ଣ ରହିଛି ନା ସ୍ପିଡ଼ ସହିତ କମ୍ପ୍ରେହେନ୍ସନ୍, ବୁଝିବା ଏବଂ ଦ୍ରୁତ ଗତିରେ ପଢ଼ିବା ସହିତ ପ୍ରୋନାଉନ୍ସିଏସନ୍ ତ କୌଣସି ବିକାଶ ଘଟିନଥାଏ ସାଇଲେଣ୍ଟ ରିଡ଼ିଂ ଦ୍ୱାରା। ତେବେ ଅପସନ୍ ନମ୍ବର ସି ବି ହେବ ନାହିଁ। ତେବେ ଅପସନ୍ ନମ୍ବର ଡିରେ କ'ଣ ରହିଛି? ସ୍ପିଡ଼ ଆଣ୍ଡ ପ୍ରୋନାଉନ୍ସିଏସନ୍, ପ୍ରୋନାଉନ୍ସିଏସନ୍ କଦାପି ହେବ ନାହିଁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ସ୍ପିଡ଼ ସହିତ କମ୍ପ୍ରେହେନ୍ସନ୍। ଅପସନ୍ ନମ୍ବର ଡି ହେଇଯାଉଛି ରାଇଟ୍ ଆନ୍ସର୍। ତେବେ ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯାହାକି ଆଗାମୀ OTET exam ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ ଭାବରେ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଏ ଟାଇପ୍ର ମକ୍ ଟେଷ୍ଟ ଡେଲି ଆପଣମାନେ ପାଇପାରିବେ। ଦେଖା ହେବା ଗୋଟେ କ୍ଲାସ୍ରେ। ଧନ୍ୟବାଦ।